ଦୀପାବଳିର ବାଣ ଆଲୁଅ କାହାକୁ ଜଳକା କରିବ, କାହା କାନକୁ ତାବଦା କରିବ। ଆମର ମନେ ପଡ଼ିଯାଉଛି ଗାଁ ଗହଳିରେ ଯେଉଁ ଝିଅ ବାହାଘର ଠିକ୍ ହେଇଥିବ, ବେଦୀ ମୁହଁରୁ ଝିଅ ଫେରାର, ବାପା କାନ୍ଦୁଥିବ। ବର୍ତ୍ତମାନ ବିଜୁ ଜନତା ଦଳ ଅବସ୍ଥା ସେଇଆ। ରାଜେନ୍ଦ୍ର ଢୋଲକିଆ ରେଡ଼ି ହେଇଛନ୍ତି ବେଦୀ ଉପରେ ବସିବା ପାଇଁ। ବର୍ତ୍ତମାନ ନବୀନ ବାବୁ ଖୋଜିଲା ବେଳକୁ ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଆଉ ଜଣଙ୍କ ସାଙ୍ଗରେ ପଳେଇଛନ୍ତି। ଆଜିକା ଦିନରେ ଢୋଲକିଆଙ୍କ ସାଙ୍ଗରେ କେହି ନାହାନ୍ତି। କଂଗ୍ରେସ ହିଁ ଦେଲା ଅରିଜିନାଲ ପ୍ରାର୍ଥୀ, ଯାହାକୁ କହୁଥିଲା, ଯିଏ ଲଢ଼ୁଥିଲେ। କିନ୍ତୁ ଆଉ ସମସ୍ତେ ଦେଲେ ଡୁପ୍ଲିକେଟ୍ ପ୍ରାର୍ଥୀ। ବିଜେପି ଆଗ ପ୍ରାର୍ଥୀ କରୁ, ଆମେ ବି ଆଶା ରଖିଛୁ ଆମକୁ ପ୍ରାର୍ଥୀ କରିପାରନ୍ତି। ପ୍ରାର୍ଥୀ ନହେଲା ପରେ ଆମେ କ'ଣ ଆଭିମୁଖ୍ୟ ସ୍ପଷ୍ଟ କରିବୁ? ସମୀକରଣ ଯେଉଁ ଅନୁସାରେ ବଦଳିବ, ଭୋଟ ପରିମାଣ ସେଇ ବଦଳିବ। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ମ୍ୟାଚ୍ଟା ଖେଳ ହେବ ନା, ଶେଷ ଓଭର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, 24 ବର୍ଷର ସରକାରରେ ଥିବା ବିଜେଡି ବର୍ତ୍ତମାନ ପାଇଁ ପ୍ରାର୍ଥୀ ଖୋଜୁଛି। ଲୋକମାନେ ନିଶ୍ଚିତ ଭାବେ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି, କାହିଁକି ନା ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ ଫାଇନାଲ କରିସାରିଛି, ଘାସିରାମ ମାଝୀଙ୍କୁ ସେଠି ପ୍ରେଜେଣ୍ଟ କରୁଛି। ବିଜେପି ମଧ୍ୟ ଅଫିସିଆଲି ଡିକ୍ଲେୟାର ନ କଲେ ମଧ୍ୟ ଜୟ ଢୋଲକିଆଙ୍କୁ ସେଠୁ ଟିକେଟ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡି କାହାକୁ ପ୍ରେଜେଣ୍ଟ କରିବ ଯିଏକି ବିଜେଡି ପାଇଁ ଆସେଟ୍ ହେବ? ତେବେ ସବୁବେଳେ ରାଜ୍ୟ ରାଜନୀତି, ଦେଶ ରାଜନୀତି ଉପରେ ଚର୍ଚ୍ଚା କରୁଥିବା ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ସାର୍ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ସାର୍, ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ସରଗରମ ରହୁଛି। ଆଉ ବଡ଼ କଥା ହେଉଛି, 24 ବର୍ଷରେ ସରକାରରେ ଥିବା ବିଜେଡି ବର୍ତ୍ତମାନ ପାଇଁ ପ୍ରାର୍ଥୀ ଖୋଜୁଛି, କେମିତି ଦେଖୁଛନ୍ତି?
ଆମର ମନେ ପଡ଼ିଯାଉଛି ଗାଁ ଗହଳିରେ ଯେଉଁ ଝିଅ ବାହାଘର ଠିକ୍ ହେଇଥିବ, ବେଦୀ ମୁହଁରୁ ଝିଅ ଫେରାର, ବାପା କାନ୍ଦୁଥିବ। ବର୍ତ୍ତମାନ ବିଜୁ ଜନତା ଦଳ ଅବସ୍ଥା ସେଇଆ। ରାଜେନ୍ଦ୍ର ଢୋଲକିଆ ରେଡ଼ି ହେଇଛନ୍ତି ବେଦୀ ଉପରେ ବସିବା ପାଇଁ। ବର୍ତ୍ତମାନ ନବୀନ ବାବୁ ଖୋଜିଲା ବେଳକୁ ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଆଉ ଜଣଙ୍କ ସାଙ୍ଗରେ ପଳେଇଛନ୍ତି। ଯେମିତି କଥାଟିଏ ଇଏ ବର୍ତ୍ତମାନ ସମାନ ଢଙ୍ଗରେ କଥା ହେଇଛି। ବିଜୁ ଜନତା ଦଳ ପାଇଁ ଗୋଟେ ଶିକ୍ଷା ଯେ ବିକଳ୍ପ ନେତା ସୃଷ୍ଟି ନ କଲେ କ'ଣ କ'ଣ ସମସ୍ୟା ହୁଏ। ଯାହା ପାଇଁ ଯଦି ବିକଳ୍ପ ନେତା ସୃଷ୍ଟି କରାହେଇଥାନ୍ତା, ତାହେଲେ ଆଜି ଏ ସମସ୍ୟା ହେଇନଥାନ୍ତା। ଆଉ ଗୋଟିଏ ବିକଳ୍ପ ନେତା ଆଉ ଜଣେ କିଏ ବାହାରି ପାରିଥାନ୍ତା। କିନ୍ତୁ ଦେଖନ୍ତୁ, ବିଜେପିରେ ବର୍ତ୍ତମାନ ଚାରି ଚାରି ଜଣ କ୍ୟାଣ୍ଡିଡେଟ୍, ମୁଁ ହେବି, ମୁଁ ହେବି। ବସନ୍ତ ବାବୁଙ୍କ ପୁଅ ଅଭିନନ୍ଦନ ପଣ୍ଡା କହୁଛନ୍ତି ମୁଁ ହେବି, ଯଦୁମଣି ପାଣିଗ୍ରାହୀ କହୁଛନ୍ତି ମୁଁ ହେବି, ପ୍ରସନ୍ନ ପାଢ଼ୀ କହୁଛନ୍ତି ମୁଁ ହେବି। ମାନେ ତାଙ୍କ ଭିତରେ କମ୍ପିଟିସନ୍ ଲାଗିଛି ପ୍ରାର୍ଥୀ କିଏ ହେବ। ସେ 3 ନମ୍ବର ଦଳ, କିନ୍ତୁ ନେତା ଅଛନ୍ତି। ତେମେ 1 ନମ୍ବର ଦଳ, ନେତା ନାହାନ୍ତି। ଜୟ ଢୋଲକିଆ ହାରିଯିବା ପରେ ତେମେ ବର୍ତ୍ତମାନ ଚିନ୍ତା କରୁଛ, ଆମେ ଆମ ଦଳରୁ ଦେବା ନା ବିଜେଡ଼ି ଯେମିତି, ବିଜେପି ଯେମିତି ଭଡ଼ାରେ ନେଲା, ଆମେ ଭଡ଼ାରେ ଆଣିବା, ମାନେ ବିଜେପି ନେତାଙ୍କୁ ନେବା। ତେଣୁ ଏଇଭଳି ଏକ ଅଙ୍କ ଚାଲିଛି। ବିଜୁ ଜନତା ଦଳ ଟିକେ ବ୍ୟାକଫୁଟ୍ରେ ରହିଛି, କାହିଁକିନା ତାଙ୍କ ପାଇଁ ବର୍ତ୍ତମାନ ସ୍ଥିତି ପ୍ରତିକୂଳ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ନେଇଛି, ନିଶ୍ଚିତ ଭାବରେ ସ୍ଥିତି ଆଉ ଟିକେ ମଜବୁତ ଅଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ରାଜେନ୍ଦ୍ର ଢୋଲକିଆ ଏଯାଏଁ ବିଜେଡ଼ିର କ୍ୟାଡର ନେତାମାନଙ୍କୁ ସାଙ୍ଗରେ ନେଇକି ଯାଇପାରିନାହାନ୍ତି, ଏଯାଏଁ ମିଶେଇ ପାରିନାହାନ୍ତି। ହୁଏତ ଭିତରେ ଭିତରେ କ'ଣ ଖେଳ କରୁଥିବେ ସମୟ ତ କହିବ। ଆଜିକା ଦିନରେ ଢୋଲକିଆଙ୍କ ସାଙ୍ଗରେ କେହି ନାହାନ୍ତି। ଯାହା କିଛି ଅଳ୍ପ ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ ରହିଥିଲେ, ସେମାନେ ଜୟଙ୍କ ସାଙ୍ଗରେ ଯାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେଉଁ ଅନେକ ନେତା ଅଛନ୍ତି ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ସେମାନେ ଯାଇନାହାନ୍ତି। ଏବଂ ଏହାଦ୍ୱାରା ଗୋଟିଏ ହେଇଛି, ଘାସିରାମ ମାଝୀ ଡାର୍କ ହର୍ସ ହେବେ। ଯଦିଓ ସିଏ ଭଲ କଣ୍ଡିସନରେ ଥିଲେ, କିନ୍ତୁ ଆମେ ଜାଣିଛେ ଉପନିର୍ବାଚନ ଯେତେବେଳେ ବିଜେଡ଼ି ବିଜେପି ପଇସା ଖର୍ଚ୍ଚ କରିବେ, ପଇସା ଫୋପାଡ଼ିବେ, ସେ ସମୟରେ ଆଉ ତୁମ ପାଇଁ ସ୍କୋପ୍ ନଥିଲା, ଟିକେ କଂଗ୍ରେସ ଭୋଟଟା ବିଭାଜନ ହେବାର ଥିଲା। ଆଙ୍କ ପାଇଁ ଗୋଟେ ସ୍ଥିତି ସୃଷ୍ଟି ହେଇଛି ଯେ କଂଗ୍ରେସ ହିଁ ଦେଲା ଅରିଜିନାଲ ପ୍ରାର୍ଥୀ, ଯାହାକୁ କହୁଥିଲା, ଯିଏ ଲଢ଼ୁଥିଲେ। କିନ୍ତୁ ଆଉ ସମସ୍ତେ ଦେଲେ ଡୁପ୍ଲିକେଟ୍ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ଲଢ଼ୁଥିଲେ ଅଭିନନ୍ଦନ, ଏବେ ଲଢ଼ିଲେ ଜୟ ଢୋଲକିଆ। ପ୍ରୋବ୍ଲେମଟା କ'ଣ ହେବ ଜୟଙ୍କ ପାଇଁ? ବସନ୍ତ ପଣ୍ଡାଙ୍କ ପୁଅ ବା ଅଭିନନ୍ଦନ ପଣ୍ଡା ଆଜି ଦଳ ଦୃଷ୍ଟିକୋଣରୁ ଯଦୁମଣି ପାଣିଗ୍ରାହୀଠୁ ନେଇକି ପ୍ରସନ୍ନ ପାଢ଼ୀ ପର୍ଯ୍ୟନ୍ତ ସବୁ ନୀରବ ରହିପାରନ୍ତି, କିନ୍ତୁ ସେମାନେ ଆଉ ଗୋଡ଼େଇକି ଯେଉଁ ବୁଥ୍ ଜଗିକି କହିପାରିବେ କି ଅମକ ଭାଇକି ଭୋଟ ଦିଅ ବୋଲି? ଆଦୌ କହିବେନି। ତାଙ୍କୁ ତାଙ୍କ ଭାଗ୍ୟ ହିସାବରେ ଛାଡ଼ିଦେବେ। କିଛି କିଛି କାର୍ଯ୍ୟକର୍ତ୍ତା ହିସାବ ଦେଖିବେ। ଆଇଦର ଜୟ ଢୋଲକିଆଙ୍କୁ ହରାଇବା ପାଇଁ ଯଦି ଚାହୁଁଥିବେ, ତାହେଲେ ସେମାନେ ବିଜେଡ଼ି କିମ୍ବା କଂଗ୍ରେସକୁ ମଧ୍ୟ ଭୋଟ ଦେଇପାରନ୍ତି। ବିଜେଡ଼ି ଦେଖିବ ଯେ ମୁଁ ଯଦି ପଛେଇ ଯାଉଛି, ମୋତେ ତ ବିଜେପି ଧୋକା ଦେଇକି କିଳା ଦେଇଛି ମୋତେ, ତାହେଲେ ବିଜେପି ପ୍ରାର୍ଥୀ ବି ହାରିଯାଉ, ବହିଗୁଣ୍ଡ ହଉ, କଂଗ୍ରେସ ଜିତୁ। ଏମିତି ଏକ ନୂଆ ସମୀକରଣ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଆପଣ ଆଜି ତ 13 ତାରିଖ ଦିନ ତ ଆରମ୍ଭ ହେଇଯିବ ପ୍ରକ୍ରିୟା, ଆପଣଙ୍କର ଯେଉଁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। 20 ତାରିଖ ସରିବା ପରେ ଠିକ୍ ଦୀପାବଳି ପରେ ପରେ ଆଉ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। ଦୀପାବଳିର ବାଣ ଆଲୁଅ କାହାକୁ ଜଳକା କରିବ, କାହା କାନକୁ ତାବଦା କରିବ, ଆମେ ଦୀପାବଳି ପରେ ଏ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ନୂଆପଡ଼ା ରାଜନୀତିରେ ଆଉ ଏକ ନୂଆ ଅଙ୍କ ଦେଖିପାରିବା।
ଗୋଟେ ଚର୍ଚ୍ଚା ହେଉଛି, କେତେ ସତ ତ ଜଣା ନାହିଁ, ଯେ ହରିଶ୍ଚନ୍ଦ୍ର ପଣ୍ଡା ଯିଏ ବସନ୍ତ ପଣ୍ଡାଙ୍କ ପୁତୁରା, ତାଙ୍କୁ ବିଜେଡି ସେଠି ଟିକେଟ୍ ଦେଇ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଯାହା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବିଜେଡି ଯଦୁମଣି ପାଣିଗ୍ରାହୀଙ୍କ ସହ ଯୋଗସୂତ୍ରରେ ଅଛି, ଅଭିନନ୍ଦନଙ୍କ ସହିତ ଯୋଗସୂତ୍ରରେ ନଥିଲେ ମଧ୍ୟ ତାଙ୍କର ପରିବାର ବର୍ଗଙ୍କ ସହ ଯୋଗସୂତ୍ରରେ ଅଛି, ଯେଉଁ ନାଁଟି ଆପଣ କହୁଥିଲେ। ପ୍ରସନ୍ନ ପାଣିଙ୍କ ସହ ଯୋଗସୂତ୍ରରେ ମଧ୍ୟ ଅଛନ୍ତି। କିନ୍ତୁ ବିଜେଡ଼ିର ବର୍ତ୍ତମାନ ଦୁଇ ଫାଳ ହେଇଯାଇଛି ମତଭେଦରେ। ଦଳେ କହୁଛନ୍ତି ଯେ ନାଇଁ, ଆମେ ହାରିବା କି ଜିତିବା ଅଲଗା କଥା, ଆମେ ଆମ ନିଜ ନେତା ଉପରେ ଭରସା କରିବା। ଆଉ କିଛି କହୁଛନ୍ତି ନାଇଁ, ବିଜେପି ଆମକୁ ଧୋକା ଦେଇଛି, ଆମେ ମଧ୍ୟ ଯେସାକୁ ତେସା ନୀତି ଆପଣେଇବା, ତାଙ୍କଠୁ ମଧ୍ୟ ଆମେ କ୍ୟାଣ୍ଡିଡେଟ୍ ନେତା ଛଡ଼େଇ ଆଣିବା। ଏଇଭଳି ଭାବରେ ତାଙ୍କ ଭିତରେ ସମାଧାନ ହେଇପାରିନି। ସମ୍ଭବତଃ କୁହାଯାଉଛି ଆଜି ନବୀନ ନିବାସରେ ଏ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, PSC member ବସିବେ ଏବଂ ଆମର ଯେଉଁମାନେ ଷ୍ଟିଅରିଂ କମିଟି, ଜୋନାଲ କମିଟି ଆଉ ଲୋକାଲ ଆକ୍ସନ୍ କମିଟି ଯେଉଁମାନେ ନୂଆପଡ଼ାରେ ଥିଲା, ସେମାନେ ମଧ୍ୟ ବସିବେ ଏବଂ ତାପରେ ଗୋଟେ ଫଇସଲା କରାଯିବ। ଏବଂ ସେମାନେ ଅନ୍ୟ ନେତାଙ୍କ ସହିତ ଯୋଗସୂତ୍ର କରିଛନ୍ତି। ଆଜିକାଲି ଭିତରେ ବିଜେଡ଼ି ମଧ୍ୟ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବ, ଯେତେବେଳେ ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ। ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ଜୟ ଢୋଲକିଆଙ୍କୁ ନେଇକି ଯେଉଁ ଅଶାନ୍ତ ହେଇଛି, ବର୍ତ୍ତମାନ ଦଳ ଟିକେ କନଫ୍ୟୁଜନରେ ରହିଛି। କିନ୍ତୁ ଯେହେତୁ ଦିଲ୍ଲୀ ଲେବୁଲରେ ସେଟିଂ ହେଇଥିଲା, ଆଉ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ତ ସେମାନେ ବାଧ୍ୟ ହେବେ। କିନ୍ତୁ ଏହାକୁ ନେଇକି ଯେଉଁ ନେତାମାନେ ଅପେକ୍ଷା କରିଛନ୍ତି, ଯଦୁମଣି ବାବୁ ହୁଅନ୍ତୁ, ପ୍ରସନ୍ନ ବାବୁ ହୁଅନ୍ତୁ, ସେମାନେ କହିଛନ୍ତି ଯେ ବିଜେପି ଆଗ ପ୍ରାର୍ଥୀ କରୁ, ଆମେ ବି ଆଶା ରଖିଛୁ ଆମକୁ ପ୍ରାର୍ଥୀ କରିପାରନ୍ତି। ପ୍ରାର୍ଥୀ ନହେଲା ପରେ ଆମେ କ'ଣ ଆଭିମୁଖ୍ୟ ସ୍ପଷ୍ଟ କରିବୁ, ସେତେବେଳେ ଆମେ ଗଣମାଧ୍ୟମ କହିବୁ। ଏବେ ସେମାନେ ସବୁ
ଆଜି ଅଡୁଆ ବଢ଼ିପାରେ।
ହଁ, ନିଶ୍ଚିତ ଭାବରେ ବିଜେଡ଼ିର ଅଡ଼ୁଆ ବଢ଼ିବାର ଚାନ୍ସ ନାହିଁ, ବିଜେପିରେ ଟିକେ ଅଡ଼ୁଆ ବଢ଼ିବ ସମ୍ଭାବନା ରହିଛି। କିନ୍ତୁ ତା ଦେହରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ଅଛି, ତେଣୁ ସେମାନେ କ'ଣ ଥୋପ ଦେଖେଇକି, କ'ଣ ଲୋଭ ଦେଖେଇକି ମଧ୍ୟ ନେଇଯିବା ପାଇଁ ତାଙ୍କ ପାଖରେ ଗୋଟେ ବିକଳ୍ପ ରହିଛି। ତେଣୁ ଆମେ ଟିକେ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଜିଠାରୁ ଯଦି ଆମେ ସବୁ ପ୍ରେଡ଼ିକ୍ସନ୍ କରିଦେବା, ମୁଁ ଭାବୁଛି ଠିକ୍ ହେବନି, କାହିଁକିନା ଆଜି ଆପଣଙ୍କର 5,000 10,000 ଭ୍ୟୁ ଦେଖିଲା ବେଳକୁ ଆଉ ତିନି ଜଣ ପରେ ପରଦିନ ଦେଖିଲା ବେଳକୁ ସେ କହିବେ ଯେ ପୁରୁଣା କଥା ଗୁରା ଗପୁଛନ୍ତି। ତେଣୁ ମୋ କହିବା କଥା ଟିକେ ଆମେ ସମୟ ନେବା, ଏକକାଳୀନ ସାରିଗଲେ ତାର ବି ଚାର୍ମଟା କମିଯିବ।
ଆପଣ ରାଜନୀତିକୁ ବହୁତ ଭଲ ଭାବରେ ପାଖରୁ ଦେଖୁଛନ୍ତି, ବିଶ୍ଳେଷଣ କରୁଛନ୍ତି। ଆପଣଙ୍କ ଫୋର୍ସାଇଟ୍ କ'ଣ କହୁଛି ଆଜ୍ଞା? କାହାର କାହା ଭିତରେ ଗୋଟେ କଣ୍ଟେଷ୍ଟ ହେବ ଭାବୁଛନ୍ତି? ଯଦି ଆମେ ଗୋଟେ ଏକ୍ସପେକ୍ଟେସନ୍ କରିବା କି ନୂଆପଡ଼ାରେ ଗୋଟେ 1 ନମ୍ବର ପାର୍ଟି ଇଏ ରହିବ, 2 ନମ୍ବର ଇଏ ରହିବ, ଆପଣଙ୍କୁ କ'ଣ ଲାଗୁଛି?
ଆଜିକା ଦିନରେ ତିନି ଦଳର ସମାନ ସ୍ଥିତି ଅଛି। ବିଜେଡ଼ି 61,000 ଭୋଟ ପାଇଥିଲା, ଜୟ ଗଲେ ହେରି 10,000 ଭୋଟ ମାଇନସ୍, କେତେ ରହିଲା? 50। ବର୍ତ୍ତମାନ ଜୟ ମିଶିଲେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ତାଙ୍କର ଥିଲା 45, ଇଏ ମିଶିଲେ 10, କେତେ ହେଲା? 55। କିନ୍ତୁ ଯେଉଁ ଅସନ୍ତୁଷ୍ଟ ଅଛନ୍ତି 5 ଫେଡ଼ି ଦିଅନ୍ତୁ, ଆଉ ରହିଲା 50। ଏପଟେ ଆଦିବାସୀ ସମାଜ ଏବଂ କଂଗ୍ରେସର ଭୋଟ ମିଳିଲେ 66,000। ଆଦିବାସୀ ଗୋଷ୍ଠୀରେ ତିନିଟା ଗୋଷ୍ଠୀ ଅଛନ୍ତି, ତା ଦେହରୁ ଗୋଟିଏ ଗୋଷ୍ଠୀ ଘାସିରାମ ସାଙ୍ଗରେ ଅଛି, ଆଉ ଗୋଟିଏ ଗୋଷ୍ଠୀ ହିସାବ କରୁଛି କିଏ ପଲା ଭାରି ରହିବ, ଆଉ ଗୋଟିଏ ଗୋଷ୍ଠୀ ତାଙ୍କ ଭିତରେ ଚାରି ଜଣ ନେତା ଚାରିଟା ଦଳକୁ ଯାଆନ୍ତି। ତେଣୁ ଏଇସବୁ ଭିତରେ ତାଙ୍କର ମଧ୍ୟ 50,000 ପ୍ଲସ୍ ଭୋଟ ଅଛି, ତିନି ଜଣଙ୍କର 50,000 ପ୍ଲସ୍ ଭୋଟ ଅଛି। ସମୀକରଣ ଯେଉଁ ଅନୁସାରେ ବଦଳିବ, ଭୋଟ ପରିମାଣ ସେଇ ବଦଳିବ। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ମ୍ୟାଚ୍ଟା ଖେଳ ହେବ ନା, ଶେଷ ଓଭର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।